ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ ଏବଂ ଦୁର୍ନୀତିମୁକ୍ତ ରଖିବା ନେଇ କୋଣାର୍କରେ ବିଜେପିର ଦୁଇଦିନିଆ ଜିଲ୍ଲା ପଞ୍ଚାୟତରାଜ ପ୍ରଶିକ୍ଷଣ ଶିବିର। ପ୍ରଥମ ଦିନ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଅଶ୍ୱିନୀ ଚୌବେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିବା ବେଳେ ଦ୍ୱିତୀୟ ଦିନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଦଳୀୟ କର୍ମୀମାନେ ସ୍ୱାଗତ କରିବା ପରେ ତାଙ୍କ ନେତୃତ୍ୱରେ ଏକ ବିଶାଳ ତ୍ରିରଙ୍ଗା ଯାତ୍ରା କୋଣାର୍କ ପରିକ୍ରମା କରିଛି। ପରେ କୋଣାର୍କ ଯାତ୍ରୀ ନିବାସ ବୈଠକ ଗୃହରେ କର୍ମୀମାନଙ୍କୁ ନେଇ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟ ବିଜେପି ପଞ୍ଚାୟତରାଜ ପରିଷଦ ଆବାହକ ଶଙ୍କର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଭାଗ ନେଇଥିଲେ। ଆସନ୍ତା ସାଧାରଣ ନିର୍ବାଚନରେ ଦଳ ସଫଳତା ନେଇ ରଣକୌଶଳ ପ୍ରସ୍ତୁତି, ପଞ୍ଚାୟତରାଜ ବ୍ୟବସ୍ଥା ମାଧ୍ୟମରେ ଉନ୍ନୟନ କାର୍ଯ୍ୟ ବାବଦରେ ଆସୁଥିବା ଅର୍ଥରାଶିକୁ ଗ୍ରାମସଭା ଏବଂ ପଲ୍ଲୀସଭା ମାଧ୍ୟମରେ ଯୋଜନାର ସଫଳ ରୂପାୟନ ନିମନ୍ତେ ଗୁରୁମନ୍ତ୍ର ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଅବସରରେ ପୁରୀ କୋଣାର୍କ ରେଳ ଲାଇନ୍ ପାଇଁ ଗଲା ସେପ୍ଟେମ୍ବର ମାସରେ ଡିପିଆର୍ ଅନୁଦାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବହୁ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
କିଭଳି ଭାବରେ ରାଷ୍ଟ୍ର ବିକାଶ କରୁଛନ୍ତି, କିଭଳି ଭାବରେ ଗରିବମାନଙ୍କର ସେବା କରୁଛନ୍ତି, କିଭଳି ଭାବରେ ରାଷ୍ଟ୍ର ନିର୍ମାଣ, ଭାରତକୁ ଗୋଟେ ବିକଶିତ ରାଷ୍ଟ୍ର କରିବା ପାଇଁ ପ୍ରୟାସ ଚାଲିଛି, ସେ ସବୁ କଥାଟା ଆମେ ଆମ ସବୁ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସେୟାର କରୁ, ତାଙ୍କ ସହିତ ଚର୍ଚ୍ଚା ହୁଏ ଆଉ କାର୍ଯ୍ୟକର୍ତ୍ତାମାନଙ୍କର ଫିଡ଼ବ୍ୟାକ୍ ମଧ୍ୟ ନିଆ ହୁଏ। ସେୟା ଆଜି ପ୍ରଶିକ୍ଷଣ ବର୍ଗରେ ସରିଲା।
ପଞ୍ଚାୟତକୁ ଶକ୍ତିଶାଳୀ ନ ଗଲେ, ପଞ୍ଚାୟତର ବିକାଶ ନହେଲେ ଭାରତବର୍ଷର ବିକାଶ ହୋଇପାରିବନି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ କ୍ରିୟାଶୀଳ କରିବା ସହିତ ଏବଂ ଆମେ ଯେଉଁ ପର୍ଯ୍ୟାପ୍ତ ଅନୁଦାନ ଦେଉଛୁ, ଭାରତବର୍ଷରେ ଯେଉଁ ଆପଣଙ୍କର ଅନ୍ତତଃ ଯେଉଁ ପର୍ଯ୍ୟାପ୍ତ ଅନୁଦାନ ଦେଉଛୁ ତୃଣମୂଳ ସରକାରକୁ, ପଞ୍ଚାୟତକୁ, ତାକୁ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କୁ ଆମେ ଆଜି ଏଇ ସମ୍ପର୍କରେ ଗୋଟେ କର୍ମଶାଳାର ଆୟୋଜନ କରାହେଇଛି।